ବେଧଡ଼କ ଚାଲିଛି ବେଆଇନ ଗୋଚାଲାଣ। ପଶ୍ଚିମବଙ୍ଗକୁ ବେଆଇନ ଗୋଚାଲାଣ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଗୋପାଳପୁର ନିକଟରୁ ୮ଟି ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ପିକଅପ୍ ଭ୍ୟାନ୍ରେ ଥିବା ପାଖାପାଖି 70ଟି ଗୋରୁ ଉଦ୍ଧାର କରିଛି ଖନ୍ତାପଡ଼ା ପୋଲିସ। ଘଟଣାରେ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ସମସ୍ତ ଗୋରୁ ଭଦ୍ରକ ସାହସପୁରରୁ ପଶ୍ଚିମବଙ୍ଗର ସୁନାଖଣିଆକୁ ଚାଲାଣ କରାଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବେଆଇନ ଗୋଚାଲାଣକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ 8ଟି ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରାଯାଇଛି। କ'ଣ ଅପଡେଟ୍ ସୂଚନା ବର୍ତ୍ତମାନ ଆସୁଛି ଏବଂ କେତେ ଦିନ ହେଲା ଏଭଳି ଗୋଚାଲାଣ କରାଯାଉଥିଲା ଏବଂ ଯେଉଁ 8 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ସେମାନଙ୍କଠାରୁ ବର୍ତ୍ତମାନ କ'ଣ ସୂଚନା ଆସିଲାଣି?
ନିଶ୍ଚିତ ସ୍ମିତା, ଦେଖନ୍ତୁ, ଯଦି କହିବା ଯେ ଗୋରୁ ଚାଲାଣ କଥା, ଇଏ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରାଯାଉଥାଏ ଏବଂ ଅନେକ ସମୟରେ ପୋଲିସ ମଧ୍ୟ ଧରିଛି, କିଛି ସମୟରେ ସ୍ଥାନୀୟ ଲୋକେ ମଧ୍ୟ ଅଟକ ରଖିଛନ୍ତି। କିନ୍ତୁ ଯୋଉ ଘଟଣା ଗୋଟେ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଦେଖନ୍ତୁ, ଯୋଉ ଗୋରୁ ଚାଲାଣ ଗୁଡିକ ହଉଥିଲା ପୂର୍ବରୁ ଏନ୍ଏଚ ଦେଇ ଚାଲାଣ କରାଯାଉଥିଲା, ଯୋଉ ଜାତୀୟ ରାଜପଥ ଦେଇ, କିନ୍ତୁ ଏବେ ଯୋଉ ଗୋପାଳପୁର ପାଖରେ ଧରା ପଡିଛି, ତେଣୁ ଭଦ୍ରକରୁ ବାସୁଦେବପୁର ଦେଇ ସେମାନେ ଗୋପାଳପୁର ରାସ୍ତା ଦେଇ, ଅର୍ଥାତ୍ ତଳ ରାସ୍ତା ଦେଇ ଯୋଉ ଆଉ ଗୋଟିଏ ସବରୋଡ ରହୁଛି ରାଜ୍ୟ ରାଜପଥ, ସେ ରାଜ୍ୟ ରାଜପଥକୁ ସେମାନେ ବ୍ୟବହାର କରୁଛନ୍ତି ଜାତୀୟ ରାଜପଥ ପରିବର୍ତ୍ତେ। ଇଏ ଗୋଟେ ବଡ ବିଷୟ ନିଶ୍ଚିତ ଭାବରେ ଯେ ରୁଟ୍ ଚେଞ୍ଜ କରୁଛନ୍ତି। ଯେତେବେଳେ ପୋଲିସ କଡା ହଉଛି ସେତେବେଳେ ରୁଟ୍ ଚେଞ୍ଜ କରାଯାଉଛି। ଯଦି ବା ବର୍ତ୍ତମାନ ଯୋଉ ଧରା ପଡିଛନ୍ତି 70ରୁ ଅଧିକ ଗୋରୁ ରହିଛନ୍ତି ବୋଲି ଯାହା ସୂଚନା ଅଛି ଏବଂ ବର୍ତ୍ତମାନ 8 ଜଣଙ୍କୁ ପୋଲିସ ମଧ୍ୟ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ଯାହା ଜଣାପଡୁଛି ଏଗୁଡିକ ପଶ୍ଚିମବଙ୍ଗ ସୁନାଖଣିଆକୁ ଯାଉଥିଲା, କିନ୍ତୁ ଯୋଉ 8 ଜଣ ରହିଛନ୍ତି ସେମାନେ ହଉଛନ୍ତି ଚାଳକ। ତେଣୁ ତାଙ୍କର ଯୋଉ ଡିଲର ରହିଛନ୍ତି ବା ଯୋଉମାନେ ଏ ଯୋଉ ଚାଲାଣରେ ଗୋ ଚାଲାଣରେ ସମ୍ପୃକ୍ତ, ସେମାନେ ଆଙ୍କ ଭିତରେ, ଏଇ ଚାଳକଙ୍କ ଭିତରେ କିଏ ରହିଛନ୍ତି ବା ଅନ୍ୟ କିଏ ଖସି ଯାଇଛନ୍ତି, ତା ଭିତରେ ନିଶ୍ଚିତ ପୋଲିସ ପଚରାଉଚରା କରୁଛି, ତ ଇନକ୍ୱାରି ଆରମ୍ଭ କରିଛି, ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ କହିପାରିବା ନିଶ୍ଚିତ ଭାବରେ ଯେ 2 ଦିନ ତଳେ ପାଖାପାଖି 70 ଗୋରୁ ସିମୁଳିଆରେ ଧରା ପଡିଥିଲା ଏବଂ ବର୍ତ୍ତମାନ ଯୋଉଭଳି ଭାବରେ ପୁଣି 70ରୁ ଅଧିକ ଗୋରୁ ଧରା ପଡିଛି ଏବଂ 8ଟି ପିକଅପ୍ ମଧ୍ୟ ଧରା ପଡିଛି, ନିଶ୍ଚିତ ଭାବରେ କହିପାରିବା ଯେ ପୋଲିସକୁ ଗୋଟେ ଭଲ ବଡ ସଫଳତା ମିଳିଛି।
ନିଶ୍ଚିତ ଭାବରେ ପୋଲିସକୁ ସଫଳତା ମିଳିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ 8 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ସେମାନଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରିବା ପାଇଁ ପୋଲିସ ବର୍ତ୍ତମାନ ପ୍ରୟାସ କରୁଛି। ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।